ସୁପ୍ରଭାତ। ପିଲାମାନେ, ମୋତେ ଚିହ୍ନିଛ ନା? ଚିହ୍ନିନ? ମୁଁ ହେଉଛି ମମତା ସେନ ଗୁରୁମା, ତମମାନଙ୍କୁ ମାତୃଭାଷା ବିଷୟଟି ପଢ଼େଇବି। ଆଚ୍ଛା, ଏବେ ତ ସବୁ ଘରେ ଥିବ ନା? ସମସ୍ତେ ଘରେ ଅଛ ଲକଡାଉନ ଯୋଗୁଁ। ଆଚ୍ଛା କହିଲ, ତମ ଘରେ ସବୁ କିଏ କିଏ ରୁହନ୍ତି? କିଏ କିଏ ରୁହନ୍ତି? ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ି, ଜେଜେବାପା, ଜେଜେମା, ଅନ୍ୟମାନେ ସମସ୍ତେ ମଧ୍ୟ ରୁହନ୍ତି। ଯେଉଁମାନଙ୍କର ଛୋଟ ପରିବାର, ସେମାନଙ୍କ କିଏ କିଏ ରୁହନ୍ତି? ବାପା, ମା, ଭାଇ, ଭଉଣୀ। ଆଚ୍ଛା, ଆମେ ଆଜି ସେଇ ଭାଇ ଭଉଣୀ ଉପରେ ଗୋଟିଏ ବିଷୟ ପଢ଼ିବୁ, ଟୁନା ଟୁନି। ଟୁନା ଟୁନି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ, ଚଉକି ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟ ପଟ। ଗୀତଟିକୁ ପୁଣି ଥରେ କହୁଛି, ଭଲ ଭାବରେ ମନ ଦେଇ ଶୁଣିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟ ପଟ। ଆଚ୍ଛା, ଆମେ ୟା ଭିତରୁ କିଛି ଆଗେ କ'ଣ କରିବା ନା, ୟା ଭିତରୁ କିଛି କଠିନ ଶବ୍ଦର ଅର୍ଥ ଜାଣିବା ନାଇଁ? ଦେଖିବା। ଚଉକି ମାନେ କ'ଣ ନା କାଠରେ ତିଆରି ଚେୟାର ନାଇଁ? ଜାଣିଛେ, ଆମେ ଘରେ ସବୁ କାଠରେ ତିଆରି ଚେୟାରରେ ବସୁ କି ନାଇଁ? ବସୁ। ଆଉ କ'ଣ ନା ଚାଉଳ ଚୁନା। ଚାଉଳ ଚୁନା କ'ଣ ନା ଆମେ ଯେତେବେଳେ ପିଠା ଖାଉ, କୋଉଥିରେ ଖାଉ? ଚାଉଳ ଚୁନା କରିକି ବା ଚାଉଳକୁ ଆମେ ପାଣିରେ ଭିଜେଇ ଦଉ, ତାପରେ ତାକୁ ଗୁଣ୍ଡ କରି ତାର ସେଇ ଚୁନା, ସେଇ ଗୁଣ୍ଡଟାକୁ ଚୁନା କୁହାଯାଏ। ସେଇଥିରେ ପିଠା ତିଆରି କରୁ। ମାନେ ଚାଉଳ ଚୁନା ମାନେ ଚାଉଳ ଗୁଣ୍ଡ। ଚକୁଳି। ଚକୁଳି ମାନେ ଆମେ ଜାଣିଛେ, ଘରେ ସବୁ ଖାଉ କି ନାହିଁ? ମା ଆମକୁ ତିଆରି କରି ଦିଅନ୍ତି ନା ନାହିଁ? ଚକୁଳି ପିଠା ଏକ ପ୍ରକାର ପିଠା, ଏକ ପ୍ରକାର ପିଠା। ଆଉ କଣ? ଆସନ। ଆସନ ଆମେ ସମସ୍ତେ ଜାଣିଛେ କି ନାହିଁ? ଆସନ ବା ଚଟିଆ। ଚଟିଆ ମାନେ ଆସନ, ଯୋଉଥିରେ ଆମେ ବସି ଖାଉ ନାଇଁ? ତାହେଲେ ଆମେ କଠିନ ଶବ୍ଦ ଗୁଡ଼ିକ ଏବେ ଜାଣିଲେ। ଏବେ ବିଷୟଟିକୁ ଭଲ ଭାବରେ ବୁଝିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ତାହେଲେ କଣ ହେଲା ନା ଟୁନା ଆଉ ଟୁନି ଦୁଇ ଜଣ ଭାଇ ଭଉଣୀ ଥିଲେ। ଯେମିତି ତମ ଘରେ ତୁମେ ଦି ଜଣ ଭାଇ ଭଉଣୀ, ସେମିତି ଟୁନା ଟୁନି ମଧ୍ୟ ଦୁଇ ଜଣ ଭାଇ ଭଉଣୀ। ସେମାନେ କଣ କଲେ ନା ଦିନେ କଣ କଲେ ନା ସେମାନେ ଚାଉଳକୁ ଗୁଣ୍ଡ କରିକି ତାର ଚୁନା ବା ତାର ଗୁଣ୍ଡି ବାହାର କରିଲେ। ଆଉ କଣ କଲେ ନା ବିରି ବାଟିଲେ ଚକୁଳି କଲେ। ତା ସାଙ୍ଗରେ ବିରିକୁ ମଧ୍ୟ ବାଟି ସେଥିରେ ଚାଉଳ ଗୁଣ୍ଡି ମିଶେଇ ଚକୁଳି ପିଠା କଲେ। ଆଉ କହିଲେ ଚଟିଆ ଅନା। ଚଟିଆକୁ କହିଲେ ଯେ ତୁ ପିଠାକୁ ଚାହିଁ ବସିଥା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ। ଆଉ ଟୁନା କଣ କଲା ନା କବାଟ ଖୋଲିଲା। କବାଟ ଦ୍ୱାର କିଏ ଥିଲା ମୁହଁରେ ନା ବାଘ ମାମୁଁ ଥିଲା। ସେ ବାଘ ମାମୁଁଙ୍କୁ ଡାକିଲା, କହିଲା କବାଟ ଖୋଲି ଯେ ବାଘ ମାମୁଁ, ଏଥର ତୁମେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚକୁଳି ପିଠା ଆଉ ଚଟଣି, ଆମେ ଯୋଉ ଘରେ ସବୁ ଚଟଣି ସବୁ କହୁନି, ଘରେ କହୁ ସବୁ ଚଟୁଣି, ଯେମିତି ଆମେ କହୁ ଧନିଆ ପତ୍ରକୁ ବାଟି ଯୋଉ ଚଟୁଣି କରୁ ବା ଆଳୁର ଯେମିତି ଚଟୁଣି କରୁ, ସେମିତି ତାକୁ ଚଟୁଣି।
ଗୋଟେ ଏକ ପ୍ରକାର ଖାଦ୍ୟ। ସେ କଣ କଲା? ଆଉ କଣ ଦେଲା ନା ପିଠାରେ ଆମେ ପ୍ରାୟ ଚିନି ଖାଉ, ତେଣୁ ଚିନି ମଧ୍ୟ ଦେଲା। ତେଣୁ ଆଉ କଣ କଲା ନା ବାଘ ମାମୁଙ୍କୁ ଡାକିଲା ଟୁନା। କହିଲା, କବାଟ ଖୋଲି କଣ କହିଲା ନା, ବାଘ ମାମୁଁ ଆସ, ଚକୁଳି ପିଠା, ଚିନି ଆଉ ଚଟଣି ଖାଇକି ତୁମେ ଚୌକି ବା ଚେୟାର ଉପରେ, କାଠରେ ତିଆରି ଚେୟାର ଉପରେ ବସ। ବାଘ ମାମୁଁ ତ ଯାହାହେଲେ ବି ବଡ ନା, ଭାରି, କେତେ ବଡ ସିଏ, ଭାରି। ସିଏ ଯେମିତି ଚୌକି ଉପରେ ବା ଚେୟାର ଉପରେ ବସି ପଡିଛନ୍ତି, ଚୌକି କଣ ହେଲା? ଶବ୍ଦ କଲା। କେମିତି ନା ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଚୌକି କଟ କଟ ଶବ୍ଦ କରି ଭାଙ୍ଗି ପଡିଲା ଆଉ ବାଘ ମାମୁଁ ମଧ୍ୟ ତଳେ ପଡି ଛଟପଟ ହେଲା। ତାହେଲେ ଆମେ ଭଲ ଭାବରେ ଜାଣିଲେ। ଏଥିରେ ଆମେ କିଛି ପ୍ରଶ୍ନ ମୁଁ କିଛି ପଚାରୁଛି, ତମେ କହିବ।
ସବୁ ପ୍ରକାର ଖାଦ୍ୟ ଛୋଟ ପିଲାଟେ ଜନ୍ମ ହେଲେ ସେ କଣ ଭାତ, ଡାଲି କିଛି ବି ଖାଏ କି? ଖାଏନି ନା। କଣ ପାଇଁ? ନା ସେ ଖାଦ୍ୟ ଖାଇବା ଶିଖିନାହିଁ। ତେଣୁ ତାକୁ କଣ ଦିଆଯାଏ ନା ସେଇ କ୍ଷୀର ଦିଆଯାଏ। ହଁ କି ନୁହେଁ? ତେଣୁ ଏଇ ଯୋଉ ସୁଷମ ଖାଦ୍ୟ ର ଅନ୍ତର୍ଭୁକ୍ତ କିଏ ହେଲା ନା କ୍ଷୀର ହଉଛି।
ଆଚ୍ଛା କହିଲ, ଟୁନା ଟୁନି,
କାହିଁକି କୁହାଯାଏ?
ଟୁନା ଟୁନି କେଉଁ ପିଠା ତିଆରି କଲେ?
କଣ ଦିଆଯାଏ ନା ସବୁ ପ୍ରକାର ଖାଦ୍ୟ ଖାଇକି ତାକୁ। ଆଉ ସାର୍, ତୁମ ପିଲାମାନଙ୍କ ପାଇଁ ଦୈନିକ ସୁଷମ ଖାଦ୍ୟର ତାଲିକା ମୁଁ
କେଉଁ ପିଠା ତିଆରି କଲେ? ଚକୁଳି ପିଠା। ଆଉ ଗୋଟେ କଣ ଲେଖିବା ନା କବାଟ କିଏ ଖୋଲିଲା? କବାଟ କିଏ ଖୋଲିଲା?
ତାପରେ କଣ ନା ନିରାମିଷ ମାନଙ୍କ ପାଇଁ ଖାଦ୍ୟ ପରିମାଣ।
କବାଟ କିଏ ଖୋଲିଲା? ଟୁନା, ନାଇଁ?
ସେଗୁଡ଼ା
ଛଟପଟ କିଏ ହେଲା? ଚୌକି ଉପରେ ବସି ଚୌକି ଭାଙ୍ଗି ପଡିବାରୁ ଛଟପଟ କିଏ ହେଲା?
କୃଷି କାର୍ଯ୍ୟ କରିବା ପାଇଁ
ଛଟପଟ କିଏ ହେଲା?
ଗୋଟେ ପିଲା
ବାଘ ମାମୁଁ, ନାଇଁ?
ମାର୍କ କମିଯାଏ, ଇଏ ବି ସେଇଟା ସାତୋଟି ପର୍ଯ୍ୟାୟ ମଧ୍ୟରୁ ଯେକୌଣସି ଗୋଟିଏ।
ବାଘ ମାମୁଁ
ଦୈନିକ
କଣ ସବୁ ଖାଇଲେ?
ଆବଶ୍ୟକ ତାହା ମୁଁ ଏବେ କଣ ମାନେ ଲେଖିଦେଉଛି, ହେଲା।
ବାଘ ମାମୁଁ କଣ ସବୁ ଖାଦ୍ୟ ଖାଇଲେ?
ପର୍ଯ୍ୟାୟ।
ଚକୁଳି,
ତାପରେ କଣ ନା ଅଟା, ତାପରେ
ଚିନି ଆଉ କଣ? ଚଟଣି।
ସବୁଜ ପରିବା।
ଚଟଣି। ତାହେଲେ ଆମେ ଜାଣିଲେ କଣ ନା ଟୁନା ଟୁନି ଚକୁଳି ପିଠା ତିଆରି କଲେ। କବାଟ ପାଖରେ ବାଘ ଥିଲା, ଟୁନା କବାଟ ଖୋଲିଲା, ବାଘ ମାମୁଁ ଆସିଲେ, ଚୌକି ଉପରେ ବସିଲେ ଆଉ ଚକୁଳି ଚିନି ଚଟଣି ଖାଇଲେ। ଖାଇସାରି ଚେୟାର ଭାଙ୍ଗିଗଲା, ବାଘ ମାମୁଁ ତଳେ ପଡ଼ିଲେ ଆଉ ଛଟପଟ ହେଲେ, ନାଇଁ? ତ ଆମେ ଘର ପାଠ ଲେଖିବା। ଘର ପାଠ। ଘର ପାଠ କଣ ଲେଖିବା ନା
ମାନେ ଦୈନିକ କେତେ ପରିମାଣରେ ଦରକାର ନିରାମିଷ ଆମିଷ
ଚାଉଳ
ସେମାନଙ୍କ ପାଇଁ କେତେ?
ଚୁନାରେ ତିଆରି
ନହେଲେ
ତିନୋଟି ପିଠା